ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ବହୁ ପ୍ରତୀକ୍ଷିତ ଆମର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ହେବ ବୋଲି ଘୋଷଣା କରାଯାଇଥିଲା, ଯାହାକୁ ଇଂରାଜୀ NAC ବୋଲି କୁହା, ନୋଟିଫାଏଡ଼୍ ଏରିଆ କାଉନସିଲ୍ ବୋଲି ଯାହାକୁ କୁହାଯାଉଛି, ସେଇଟା ଆମର ସତ୍ୟବାଦୀ ହେବା ପାଇଁ ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା। ଅନେକ ବାର ମଧ୍ୟ ଘୋଷଣା ହେଇଛି ହେବ ହେବ ବୋଲିକା। କିନ୍ତୁ ଏହା ଅତ୍ୟନ୍ତ ଦୁଃଖର କଥା, ଏବେ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତିରେ ଆମର ସତ୍ୟବାଦୀର ନାମ ଗନ୍ଧ କିଛି ନାହିଁ। ଆଉ ଦୁଃଖର କଥା, ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ଏତେ ସ୍ଥାଣୁ ଯେ ସେମାନେ ସ୍ୱ ସ୍ୱ ପ୍ରତିଷ୍ଠା ପାଇଁ, ସ୍ୱ ସ୍ୱ ଉପାର୍ଜନ ପାଇଁ ଏତେ ବ୍ୟସ୍ତ ଆଉ ବ୍ୟାକୁଳ ଯେ ସତ୍ୟବାଦୀର ଉନ୍ନତି ସମ୍ପର୍କରେ ସେମାନଙ୍କର ଚିନ୍ତା କରିବାର ସମୟ ନାହିଁ। ସିଏ କେବଳ ତାଙ୍କରି ଉନ୍ନତି କଥା ହିଁ ଚିନ୍ତା କରୁଛନ୍ତି। ପୂର୍ବରୁ ବକୁଳବନ ଆଉ ଭିତରେ ଅନେକ ଗୁଡ଼ିଏ ଜାଗା ନେଇ ଓଡ଼ିଆ ବିଶ୍ୱବିଦ୍ୟାଳୟଟିଏ ପ୍ରତିଷ୍ଠା କଲେ। ସିଏ ତରବରିଆ ଭାବରେ ତାକୁ ଘୋଷଣା କରାଗଲା ଏବଂ ସେ ଉଦ୍ଘାଟନ କରାଗଲା, କିନ୍ତୁ ସେ ଭିତରେ କ'ଣ ହେଉଛି ତାହା ମଧ୍ୟ ଜନସାଧାରଣ ଜାଣିବାର କୌଣସି ଅବକାଶ ଆମକୁ ନାହିଁ। ତା'ର କୋର୍ସ ଅଫ୍ ଷ୍ଟଡ଼ି କ'ଣ, କ'ଣ ସେଠି ପାଠ ପଢ଼ା ହେଉଛି, କୌଣସି ବୁଦ୍ଧିଜୀବୀମାନଙ୍କର ମତାମତ ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ନିଆଯାଉନାହିଁ। ସେଥିପାଇଁ ଆମେମାନେ ଅତ୍ୟନ୍ତ ଆଉ ଦୁଃଖିତ ଏବଂ କ୍ଷୋଭର ସହିତ ଆମେ ଏକଥା କହୁଛୁ ଯେ ଏଇଭଳି ଏକ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଆମେ ସେ ଜାଣିଲୁ ସେ କ'ଣ ହେଉଛି, ସେଇଟା ଖାଲି ଲୋକେ ଜାଣିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା। ସେ ଓଡ଼ିଆ ବିଶ୍ୱବିଦ୍ୟାଳୟ କ'ଣ, ତା ଭିତରେ ସାପ ଅଛି କି ବେଙ୍ଗ ଅଛି କାହାକୁ ଜଣା ନାହିଁ ଯାବତ। ବକୁଳବନର ଯେଉଁ ଉନ୍ନତିକରଣ ପାଇଁ ପୂର୍ବରୁ କହିଥିଲେ ସରକାର, କିନ୍ତୁ ବର୍ତ୍ତମାନ ସେ ବକୁଳବନର କୌଣସି ଉନ୍ନତିକରଣ ହେଇନାହିଁ। ଆପଣ ଶ୍ୱାନ ଶିବାଙ୍କର ମଳତ୍ୟାଗର ସ୍ଥଳୀ ସେ ପାଲଟିଛି ଏବଂ ଯେଉଁଠି ମଦ୍ୟପମାନେ ଅହରହ ସେଠି ବସିକିରି ମଦ୍ୟପାନ କରିବା ପାଇଁ ଗୋଟେ ସୁନ୍ଦର ସ୍ଥାନ ସେମାନେ ବାଛି ନେଇଛନ୍ତି ବନ ବିଦ୍ୟାଳୟକୁ ଏବଂ ବକୁଳବନକୁ। କିନ୍ତୁ ତା'ର ବୈପରୀତ୍ୟରେ ଆମେ ଦେଖିଲୁ ଗୋପବନ୍ଧୁଙ୍କର ଜନ୍ମପୀଠ ସୁଆଣ୍ଡକୁ ବେଶ ଉନ୍ନତିକରଣ କରିଛନ୍ତି, ଯାହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନେ ପ୍ରତିଷ୍ଠିତ ହୋଇପାରିଛି ଏବଂ ପ୍ରତ୍ୟହ ଆଉ ଅନେକ ଯାତ୍ରୀ, ଶହ ଶହ ଯାତ୍ରୀ ପର୍ଯ୍ୟଟକ ସେଠାକୁ ଯାଇକରି ଦର୍ଶନ କରି ଆଉ ସେ ସ୍ଥାନକୁ ପରିଭ୍ରମଣ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ବହୁତ ଦୁଃଖଦାୟକ ଘଟଣା ଆମ ପାଇଁ। ସତ୍ୟବାଦୀ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ। ବହୁତ ଆଗରୁ ସ୍ୱାଧୀନତା ପୂର୍ବରୁ ସତ୍ୟବାଦୀର ନାଁ ରହିଥିଲା ବେଳେ ସାରା ଭାରତବର୍ଷରେ ସାକ୍ଷୀଗୋପାଳ ମନ୍ଦିରକୁ ନେଇ, ଠାକୁରଙ୍କୁ ନେଇକରି ଏହି ଅଞ୍ଚଳ ପରିଚିତ ହୋଇଥିବା ବେଳେ ଏଠି ଯେଉଁଭଳି ଅବ୍ୟବସ୍ଥା ଲାଗୁ ରହୁଛି, ପଞ୍ଚାୟତ ସ୍ତରରେ ଯେତିକି ଅନୁଦାନ ଆସୁଛି ତାକୁ ସମ୍ମୁଖୀନ କରିବା କଷ୍ଟ ହେଉଛି। ଏହାର ଆବଶ୍ୟକତା ରହିଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି ହେଉ, ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ, ଏହାର ବହୁତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। କିନ୍ତୁ ଏକୁ ଅଣଦେଖା କରାଯାଉଛି ଦୀର୍ଘ ଦିନ ଧରି, ରାଜନୈତିକ ଉଦ୍ଦେଶ୍ୟ ହେଉ ବା କିଛି ଅସନ୍ତୁଷ୍ଟ ଯାହାକି ସେମାନଙ୍କର ଇଚ୍ଛା ପ୍ରକାଶ କରୁନାହାନ୍ତି ରାଜନୈତିକ ସ୍ତରରେ ଏହାକୁ ଆଗକୁ ନେବା ପାଇଁ। ସତ୍ୟବାଦୀ ଏକ ବିଜ୍ଞାପିତ ଅଞ୍ଚଳ ପରିଷଦ ହେବାର ଆବଶ୍ୟକତା ଯଥାର୍ଥ ରହିଛି। 100 କୋଟି ଟଙ୍କାର ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠି ମୁଣ୍ଡ ଟେକିଛି, ଠିଆ ହେଇଛି। ସରକାର ଏହାକୁ ଉଦ୍ଘାଟନ କରିସାରିଛନ୍ତି ଏବଂ ଗୋପବନ୍ଧୁଙ୍କର ଗାଁ ଗତ ବର୍ଷ ମଧ୍ୟ ଐତିହ୍ୟ ପ୍ରକଳ୍ପ ସ୍ଥାନ ପାଇଛି, ଯାହା ସତ୍ୟବାଦୀ ଅଞ୍ଚଳର ଗରିମାମୟ ଉଦ୍ଧାର କରୁଛି। ଏବଂ ବନବିଦ୍ୟାଳୟ, ସାକ୍ଷୀ ଗୋପାଳ ମନ୍ଦିର, ନଡ଼ିଆର ଅଞ୍ଚଳ, ବିଭିନ୍ନ ଗ୍ରାମାଞ୍ଚଳରେ କୁଟୀର ଶିଳ୍ପ, ଏ ସତ୍ୟବାଦୀ ସମୃଦ୍ଧ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ଭାବରେ ନେବା ଏବଂ ଏହାକୁ ଅଧିକ ବିକଶିତ କରିବା, ସହରାଭିମୁଖୀ କରିବା, ଏହା ନିଶ୍ଚିନ୍ତ ଆବଶ୍ୟକତା ରହିଛି। ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ତ ନିଶ୍ଚିତ ଭାବରେ ଏହି କଥା ରାଜନୈତିକ ମହଲରେ ନିଶ୍ଚିତ ଚିନ୍ତାର କାରଣ ହେଇଛି। ଯେତେବେଳେ ଯିଏ ସରକାରରେ ଆସିଛନ୍ତି, ସତ୍ୟବାଦୀକୁ କେବଳ ଏଇ ଅଞ୍ଚଳକୁ କାହିଁକି ବିଜ୍ଞାପିତ ଅଞ୍ଚଳ କରୁନାହାନ୍ତି ଏବଂ ଏହାକୁ ଏକ ପଞ୍ଚାୟତ ସମିତି ଅଧୀନରେ ରଖିବାକୁ ଚାହୁଁଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା, ବିଡ଼ମ୍ବନା ଆମ ପାଇଁ। ନିଶ୍ଚିତ ଭାବରେ ରାଜନୈତିକ ଲୋକ ଏଥିରେ ସକ୍ରିୟ ହେବା କଥା, ଆଗକୁ ଆସିବା କଥା ଏବଂ ସରକାରଙ୍କ ପାଖରେ ଦାବି ରଖିବା କଥା। ବହୁତ ଛୋଟିଆ ଛୋଟିଆ ଅଞ୍ଚଳ ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ସରକାର ଘୋଷଣା କରିଛନ୍ତି, ମାତ୍ର ସତ୍ୟବାଦୀ ତାଠୁ ବହୁତ ଉର୍ଦ୍ଧ୍ୱରେ, ବହୁତ ଆଗରୁ ସତ୍ୟବାଦୀ ହେବା କଥା, ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ 2024ରେ। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆମ ପାଇଁ। ସରକାର ଏଥିପ୍ରତି ନିଶ୍ଚିତ ବିଚାର କରିବେ, ଆମେ ଆଶା ରଖୁଛୁ। ଏହାକୁ ଖୁବ୍ ଶୀଘ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କଲେ ଏ ଅଞ୍ଚଳ ବିକଶିତ ହେବ ବୋଲି ଆମେ ଆଶା ରଖୁଛୁ।
କଥା ସତ, ମୁଁ ସତ୍ୟବାଦୀ ବିକାଶ ପରିଷଦର ସମ୍ପାଦକ ହିସାବରେ ସରକାରଙ୍କ ଦୃଷ୍ଟି ବି ପୂର୍ବରୁ ଆକର୍ଷଣ କରିଥିଲୁ ଯେ ସତ୍ୟବାଦୀକୁ NAC ଘୋଷଣା କରାଯାଉ। ରାଜନୈତିକ ଆଶାୟୀମାନଙ୍କ ପାଇଁ NAC ଘୋଷଣା ନିଶ୍ଚିତ ଭାବରେ ଖୁସି ଖବର। କିଛି ୱାର୍ଡ଼ ତିଆରି ହେବ, କାଉନସିଲ୍ ତିଆରି ହେବ, ନୂଆ ନୂଆ କାଉନସିଲର ଜିତିବେ।
ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେବେ, ସେମାନେ ପଦପଦବୀ ପାଇବେ। କିନ୍ତୁ ସାଧାରଣ ଜନତାଙ୍କ ମୁଣ୍ଡରେ ପୂରେଇ ଦିଆଯାଇଛି, ଏନ୍ଏସି ହେଲେ ତୁମର ଟିକସ ଭାର ବଢ଼ିଯିବ, ପଞ୍ଚାୟତ ଭଙ୍ଗାଭଙ୍ଗି ହେଇଯିବ, ବ୍ଲକର ଯେଉଁ ଚେୟାରମ୍ୟାନ୍ 5 ବର୍ଷ ପାଇଁ ଜିତିକିରି ଆସିଛନ୍ତି ତାଙ୍କର କ୍ଷମତା ସଙ୍କୁଚିତ ହୋଇଯିବ, ବ୍ଲକରୁ କିଛି ପଞ୍ଚାୟତ ପଳାଇବ ଏନ୍ଏସି ଅଧୀନକୁ। ତେଣୁ ଏକ ବିଭାଜନ ପ୍ରକ୍ରିୟାରେ ବିକାଶ ବାଧାପ୍ରାପ୍ତ ହେବ। ତେଣୁ ସାଧାରଣ ଜନତାଙ୍କ ପାଇଁ ସରକାରଙ୍କ ଏନ୍ଏସି ଘୋଷଣାର କୌଣସି ମୂଲ୍ୟ ନାହିଁ, କିମ୍ବା ଏନ୍ଏସି ହେଇଗଲେ ସେମାନେ କିଛି ଗୋଟେ ଅଧିକ ପାଇଯିବେ ଯାହା ଆଜି ସତ୍ୟବାଦୀରେ ନାହିଁ, ସେଭଳି କିଛି ସ୍ୱପ୍ନ ବି ତାଙ୍କର ନାହିଁ ଯେ ଏନ୍ଏସି ହେଇଗଲେ। ହଁ, ଏନ୍ଏସି ହେଇଗଲେ ସରକାରଙ୍କ ଭତ୍ତାଟା ଯଦି 1000ଟା 2000 ଟଙ୍କା ହେଇଯାଆନ୍ତା, ଏନ୍ଏସି ହେଇଗଲେ ଡାକ୍ତରଖାନାରେ ଭୁବନେଶ୍ୱର ସବୁ ବଡ଼ ବଡ଼ ଡାକ୍ତରଖାନାର ସୁବିଧା ଏଠି ମିଳନ୍ତା, କି ଏନ୍ଏସି ହେଇଗଲେ ବିଜୁଳି ଖର୍ଚ୍ଚ କମିଯାଆନ୍ତା, କି ଏନ୍ଏସି ହେଇଗଲେ ଏନ୍ଏସି ଅଞ୍ଚଳର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଯାଆନ୍ତା, ସେଭଳି କିଛି ଆର୍ଥିକ କି ଜନହିତକର ଲାଭବାନ ଜନତା ହେବେ ନାହିଁ।